ସାରା ଦେଶରେ ଧୁମଧାମରେ ପାଳିତ ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଭାରତ ପାକିସ୍ତାନ ସୀମାରେ ଯବାନଙ୍କ ସହିତ ରାକ୍ଷୀ ପୂର୍ଣ୍ଣମୀ ପାଳନ କରାଯାଇଛି। କୁନି କୁନି ଶିଶୁ, ମହିଳାମାନେ ଅଟାରୀ ଏବଂ ୱାଘା ବର୍ଡରରେ
ओ यार, अपनी बोली बंद कर लो।
ଅଟାରୀ ଏବଂ ୱାଘା ବର୍ଡରରେ ବିଏସ୍ଏଫ୍ ଯବାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଯବାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ସେମାନଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଛନ୍ତି ଛାତ୍ରୀ ଓ ମହିଳା।
उधर ही रखड़ी की ओर देखिए ना।
आपकी भी रक्षा हो, यही हमारी कामना है।
आजा आजा, तू रह गया ही है ਵਿੱਚ।
ସାରା ଦେଶରେ ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରକୁ ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ ଏହି ସମୟରେ ସୀମାରେ ମୁତୟନ ଥିବା ଯବାନମାନଙ୍କୁ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇଛନ୍ତି ମହିଳାମାନେ। ଅନେକ ଶିଶୁ ଏବଂ ମହିଳା ଅଟାରୀ ୱାଘା ବର୍ଡରରେ ବିଏସ୍ଏଫ୍ର ଯବାନମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଯବାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ସେମାନଙ୍କୁ ସ୍ୱାଧୀନତା ଦିବସର ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି ଏହି ଛାତ୍ରୀ ଏବଂ ମହିଳାମାନେ। ଏହି ଅବସରରେ କିଛି ମହିଳା ପାରମ୍ପରିକ ପୋଷାକ ପିନ୍ଧି ନାଚୁଥିବା ବା ନୃତ୍ୟ କରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା।